ଇଏ ସରକାର ତାଙ୍କ କଥା ଶୁଣିବା ପାଇଁ ବିଲକୁଲ ପ୍ରସ୍ତୁତ ନୁହେଁ। ଏବଂ ରାଇଘର ଯେଉଁ ଅଞ୍ଚଳରୁ ଜଣେ କ୍ୟାବିନେଟ୍ ମନ୍ତ୍ରୀ ବି ପ୍ରତିନିଧିତ୍ୱ କରୁଛନ୍ତି, ସେ ଅଞ୍ଚଳର ଜଣେ ପ୍ରଭାବଶାଳୀ ମନ୍ତ୍ରୀ ଥାଉ ଥାଉଣୁ ଏଭଳି ଅବସ୍ଥା ଚାଷୀମାନଙ୍କର ରହିଛି, ଏଇଟା ଦେଖିଲେ ଦୁଃଖ ଲାଗୁଛି। ରାଜରାସ୍ତାରେ ଲଢ଼େଇ ହେବ, ମୁଖ୍ୟମନ୍ତ୍ରୀଙ୍କର ବାସଭବନ ନିକଟରେ ବି ଲଢ଼େଇ ହେବ, ସଚିବାଳୟ ନିକଟରେ ବି ଲଢ଼େଇ ହେବ। ଏବଂ ମୋହନ ସରକାରଙ୍କୁ ଚେତାବନୀ ଦିଆଯାଉଛି ଯେ ଅତି ଶୀଘ୍ର ସେମାନଙ୍କର ପାଉଣା, ଚାଷୀଙ୍କର ପାଉଣା ଯେମିତି ସେମାନେ ପାଇପାରିବେ, ପାଖାପାଖି 4.5 କୋଟି ଟଙ୍କା। ଯେଉଁ ସରକାର କହୁଥିଲେ ଯେ ସମସ୍ତଙ୍କୁ ସମ୍ମାନ ଦେବେ, ସମସ୍ତଙ୍କର ଭଲ କରିବେ, ଇଏ ବିଶ୍ୱାସ ନେଇକି ସରକାରକୁ ଆସିଥିଲେ। ସରକାରକୁ ଆସିବା ପରେ ପ୍ରଥମେ ସେମାନେ ଚାଷୀଙ୍କୁ ହିଁ ମାରୁଛନ୍ତି ଏବଂ ଚାଷୀଙ୍କର ହକ୍ ପଇସାକୁ ହରିଲୁଟ୍ କରୁଛନ୍ତି। 4.5 କୋଟି ଟଙ୍କା କିଛି କମ୍ କଥା ନୁହଁ। ଇଏ ଦେଖନ୍ତୁ କେତେ ଦୁଃଖଦାୟକ କଥା, ରାଇଘର ଭଳି ଜାଗାରେ ଉପାନ୍ତ ଅଞ୍ଚଳ, ସେଇ ଉପାନ୍ତ ଅଞ୍ଚଳର ଚାଷୀମାନେ ସେମାନେ ସେମାନଙ୍କର ତୁଣ୍ଡର ଝାଳ ମାରି ଯେଉଁ ଇଏ କଥା କରିଥିଲେ, ମୁଣ୍ଡର ଝାଳ ତୁଣ୍ଡରେ ମାରି ଯେଉଁଭଳି ଭାବରେ ଚାଷ କରିଥିଲେ, କେଉଁଠୁ ଋଣ ଆଣି, ଲ୍ୟାମ୍ପ ବିଭିନ୍ନ ଅନୁଷ୍ଠାନରୁ ଋଣ ଆଣି ଯେଉଁ ଚାଷ କରିଥିଲେ ଏବଂ ଶେଷରେ ସେମାନେ ଚାଷଙ୍କ ଆଦାୟର ପଇସା ପାଇବେ ଏ ଆଶା ତାଙ୍କର ରହିଥିଲା। ବଡ଼ ଦୁଃଖର ବିଷୟ, ପାଖାପାଖି 344 ଜଣ ଚାଷୀଙ୍କର 4.5 କୋଟି ଟଙ୍କା ଏବେ ପର୍ଯ୍ୟନ୍ତ ସେମାନେ ପାଇପାରି ନାହାନ୍ତି। ଏବଂ ସେମାନେ ଯେଉଁଭଳି ଅବସ୍ଥାରେ ଆସି ପହଞ୍ଚିଛନ୍ତି, ଭୁବନେଶ୍ୱର ରାଜରାସ୍ତାରେ ଆଜି ସେମାନେ ଆସି ପହଞ୍ଚିଛନ୍ତି ଯେ କିଭଳି ଭାବରେ ସେମାନଙ୍କର ପାଉଣା ପାଇପାରିବେ। ଇଏ ସରକାର ତାଙ୍କ କଥା ଶୁଣିବା ପାଇଁ ବିଲକୁଲ ପ୍ରସ୍ତୁତ ନୁହେଁ। ଏବଂ ରାଇଘର ଯେଉଁ ଅଞ୍ଚଳରୁ ଜଣେ କ୍ୟାବିନେଟ୍ ମନ୍ତ୍ରୀ ବି ପ୍ରତିନିଧିତ୍ୱ କରୁଛନ୍ତି, ସେ ଅଞ୍ଚଳର ଜଣେ ପ୍ରଭାବଶାଳୀ ମନ୍ତ୍ରୀ ଥାଉ ଥାଉଣୁ ଏଭଳି ଅବସ୍ଥା ଚାଷୀମାନଙ୍କର ରହିଛି, ଏଇଟା ଦେଖିଲେ ଦୁଃଖ ଲାଗୁଛି। ବିଜୁ ଜନତା ଦଳ ତେଣୁ ରାଇଘରର ଲୋକଙ୍କ ସାଙ୍ଗରେ ରହିଛି, ରାଇଘର ଚାଷୀଙ୍କ ସହିତ ରହିଛି। ଯେଉଁ ପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ, ଯେଉଁ ପର୍ଯ୍ୟନ୍ତ ଚାଷୀଙ୍କର ପାଉଣା ମିଳିନାହିଁ, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଏଠି ଚାଷୀଙ୍କ ସହିତ ଧାରଣାରେ ବସିବ ଏବଂ ଦରକାର ପଡ଼ିଲେ ରାଜରାସ୍ତାରେ ଲଢ଼େଇ ହେବ, ମୁଖ୍ୟମନ୍ତ୍ରୀଙ୍କର ବାସଭବନ ନିକଟରେ ବି ଲଢ଼େଇ ହେବ, ସଚିବାଳୟ ନିକଟରେ ବି ଲଢ଼େଇ ହେବ। ଏବଂ ମୋହନ ସରକାରଙ୍କୁ ଚେତାବନୀ ଦିଆଯାଉଛି ଯେ ଅତି ଶୀଘ୍ର ସେମାନଙ୍କର ପାଉଣା, ଚାଷୀଙ୍କର ପାଉଣା ଯେମିତି ସେମାନେ ପାଇପାରିବେ, ପାଖାପାଖି 4.5 କୋଟି ଟଙ୍କା ସେମାନେ ଯେମିତି ଅତି ଶୀଘ୍ର ପାଇପାରିବେ। ଇଏ ଅତ୍ୟନ୍ତ ଦୁଃଖ ଦୁର୍ଭାଗ୍ୟପୂର୍ଣ୍ଣ କଥା, ଅତ୍ୟନ୍ତ ଦୁଃଖ ଏବଂ ଦୁର୍ଭାଗ୍ୟପୂର୍ଣ୍ଣ କଥା। ଚାଷୀ ହେଲେ ରାଜ୍ୟର, ଓଡ଼ିଶା ରାଜ୍ୟର ଚାଷୀ ହେଲେ ଆର୍ଥିକ ମେରୁଦଣ୍ଡ। ତେଣୁ ଚାଷୀଙ୍କ ବିନା ଚାଷୀଙ୍କର ଆଶା ଭରସାରେ ଆମେ ବଞ୍ଚିପାରିବୁ ନାହିଁ। ସାରା ଓଡ଼ିଶା ଚାଷୀଙ୍କ ଉପରେ ହିଁ ଡିପେଣ୍ଡ କରିଥାନ୍ତି ଏବଂ ଚାଷୀଙ୍କୁ ହିଁ ଏଭଳି ହଇରାଣ କରାଯାଉଛି। ଯେଉଁ ସରକାର କହୁଥିଲେ ଯେ ସମସ୍ତଙ୍କୁ ସମ୍ମାନ ଦେବେ, ସମସ୍ତଙ୍କର ଭଲ କରିବେ, ଇଏ ବିଶ୍ୱାସ ନେଇକି ସରକାରକୁ ଆସିଥିଲେ। ସରକାରକୁ ଆସିବା ପରେ ପ୍ରଥମେ ସେମାନେ ଚାଷୀଙ୍କୁ ହିଁ ମାରୁଛନ୍ତି ଏବଂ ଚାଷୀଙ୍କର ହକ୍ ପଇସାକୁ ହରିଲୁଟ୍ କରୁଛନ୍ତି। 4.5 କୋଟି ଟଙ୍କା କିଛି କମ୍ କଥା ନୁହଁ।